ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସିଛି କି ଆମ ଓଡ଼ିଶାର 8ଟିରୁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ମାନେ ଏ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି। ତ ସେଥିପାଇଁ ଆପଣମାନେ ଯଦି ଏ ଜିଲ୍ଲାମାନଙ୍କରେ ରହୁଥାନ୍ତି, ତାହେଲେ ନିଶ୍ଚିତ ଟିକେ ସତର୍କତା ଅବଲମ୍ବନ କରିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଟିକେ ଅଧିକ ରହିପାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ। ତ ସେସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆମ ଓଡ଼ିଶାର 8ଟିରୁ 9ଟି ଜିଲ୍ଲାକୁ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆଜି ସନ୍ଧ୍ୟାରୁ କାଲି ମଧ୍ୟରେ ବିଜୁଳି ବଜ୍ରପାତର ଟିକେ ପରିମାଣ ଅଧିକ ରହିବ। ଏସବୁ ଜିଲ୍ଲାମାନଙ୍କରେ 18 ଆଉ 19 ତାରିଖ ଆଲର୍ଟ କରାଯାଇଛି। ତ ସେସବୁ ଜିଲ୍ଲା ଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଦେବଗଡ଼। ତ ଏସବୁ ଜିଲ୍ଲାମାନଙ୍କୁ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଯଦି ଆପଣମାନେ ଏସବୁ ଜିଲ୍ଲାମାନଙ୍କରେ ବସବାସ କରୁଥାନ୍ତି, ତାହେଲେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, ଅନ୍ୟ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଏ ସମୟରେ କ'ଣ ପ୍ରିକସନ୍ ନେବା କଥା ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି। ସ୍ପେସିଆଲି ଆପଣମାନେ ଗଛ ମୂଳରେ ରହିବେ ନାହିଁ, କାରଣ ଯେଉଁ ଚାଷ ଜମିରେ ଚାଷ କରୁଥିବା ବେଳେ ଏମିତି ବିଜୁଳି ବଜ୍ରପାତର ଶିକାର ହେଇଯାଆନ୍ତି ଆମ ଚାଷୀ ଭାଇମାନେ। କାରଣ ଏ ବର୍ଷର ଯାହା କିଛି ଷ୍ଟାଟିଷ୍ଟିକ୍ ରିପୋର୍ଟ ଆସୁଛି କି ଏଇ ବର୍ଷ ଅଧିକ ବଜ୍ରପାତରେ ଆମର ବିଲରେ ବା ଚାଷ ଜମିରେ ଯେଉଁମାନେ ଚାଷ କରୁଥିବା କୃଷକ ଭାଇମାନଙ୍କର ଜୀବନହାନି ହୋଇଛି। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଜୁଳି ବଜ୍ରପାତ ସମୟରେ ଯଦି ଆପଣମାନେ କୌଣସି ବିଲରେ କି ଚାଷ ଜମିରେ କାମ କରୁଥାନ୍ତି, ତାହେଲେ ନିଶ୍ଚିତ ନିକଟସ୍ଥ ଗୋଟେ ଛାତ ଥିବା ଘର ତଳକୁ ଆସନ୍ତୁ, ଗଛ ମୂଳରେ ଜମା ବି ରୁହନ୍ତୁ ନାହିଁ। କାରଣ ଗଛ ମୂଳରେ ରହିବା ଦ୍ୱାରା ବିଜୁଳି ବଜ୍ରପାତର ଶିକାର ହେବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ। ତା ଛଡ଼ା ଆମ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି, ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ସୁଦ୍ଧା ସକ୍ରିୟ ଥିବା ଯୋଗୁଁ ବର୍ଷାର ପରିମାଣ ଦେଖିବା ପାଇଁ ମିଳିବ। ଏମିତି ତ 2 ଦିନ ହେଲା କହୁଛି, କିନ୍ତୁ ସେମିତି କିଛି ଦେଖିବା ପାଇଁ ମିଳୁନି। ଗ୍ରୀଷ୍ମ ଋତୁ ଭଳିଆ ଖରା ଅନୁଭୂତି ହେଉଛି। କିନ୍ତୁ ଯାହା ବି ହେଉ, ଆମେ ଆଶା କରିବା କି ନିଶ୍ଚିତ ବର୍ଷାର ପରିମାଣ ବି ଟିକେ ଅଧିକ ରହୁ, ହ୍ୟୁମିଡ଼ିଟିରୁ ଆମେ ଟିକେ ରକ୍ଷା ପାଇବା, ଆଟମୋସ୍ଫିୟର ଟିକେ ଥଣ୍ଡା ପଡ଼ିବ। ତା ଛଡ଼ା ବିଜୁଳି ବଜ୍ରପାତର ପରିମାଣ ମଧ୍ୟ କମ୍ ରହୁ, ଯାହାଦ୍ୱାରା ଏମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ଆମ ଓଡ଼ିଶାର ସମସ୍ତ ଜନଜୀବନ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ଆପଣମାନେ ନିଜେ ସଚେତନ ହେବା ସହିତ ସମସ୍ତଙ୍କୁ ସଚେତନ କରାନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା କାଳିଆ ଯୋଜନାରେ କେଉଁ ହିତାଧିକାରୀମାନଙ୍କୁ ପଇସା ରିଟର୍ଣ୍ଣ କରିବାର ଅଛି ଆଉ ରିଟର୍ଣ୍ଣ ସେମାନେ ନ କଲେ ସରକାର ସେମାନଙ୍କ ପାଖରୁ ଅଟୋମେଟିକାଲି କେମିତି ନେଇ ଆସିବ ପଇସା, ସେ ଉପାୟ ବି ମଧ୍ୟ ସରକାରଙ୍କ ପାଖରେ ଅଛି। ତ ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ କିମ୍ବା ଏ ଭିଡ଼ିଓ ସରିଲା ବେଳେ ସେ ଭିଡ଼ିଓ ବକ୍ସରେ ଆସିବ, ତାକୁ ଟଚ୍ କରିକି ଆପଣମାନେ ସେଇ ଭିଡ଼ିଓରେ ପହଞ୍ଚି ପାରିବେ। ତା ଛଡ଼ା ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.